ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ସିନେମା ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ହଲିଉଡ଼ ସିନେମା ଜଗତରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଜଣାଶୁଣା ଅଭିନେତାଙ୍କର ପରଲୋକ ଘଟିଛି। ହୃଦଘାତରେ ଏହି ପ୍ରସିଦ୍ଧ ଅଭିନେତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 96 ବର୍ଷ ହୋଇଥିଲା। 1957 ମସିହାରେ ତାଙ୍କୁ ଲୁକ୍ ମାଗାଜିନ୍ରେ ମନୋରଞ୍ଜନ ଇତିହାସର ପ୍ରଥମ ବ୍ଲାକ୍ ମ୍ୟାଟିନି ଷ୍ଟିଚ୍ ଭାବରେ ଦେଖାଯାଇଥିଲା। ହ୍ୟାରି ତାଙ୍କ ସଙ୍ଗୀତ କ୍ୟାରିୟରରେ 30ରୁ ଅଧିକ ଆଲବମ୍ କରିଥିଲେ। ଏଥିସହିତ ସେ ଆଫ୍ରିକାରେ ଦାରିଦ୍ର୍ୟ, ରଙ୍ଗଭେଦ ଏବଂ ଏଡ୍ସ ବିରୋଧରେ ପ୍ରଚାର କରିଥିଲେ ଏବଂ ମିଳିତ ଜାତିସଂଘର ଶିଶୁ ପାଣ୍ଠି ରାଷ୍ଟ୍ରଦୂତ ହୋଇଥିଲେ। ମିଡ଼ିଆ ରିପୋର୍ଟ ଅନୁଯାୟୀ, ବୋଲ୍ଡ 1953 ମସିହାରେ ଫିଲ୍ମ ଜନ୍ ମୁରେ ଅଣ୍ଡରସନ୍ କା ଅଫ୍ ପଞ୍ଚଙ୍ଗରେ ଜଣେ ଅଭିନେତା ଭାବରେ ଡେବ୍ୟୁ କରିଥିଲେ, ଯେଉଁଥିପାଇଁ ଅଭିନେତା ହ୍ୟାରିଙ୍କୁ ସହାୟତା ଭୂମିକା ପାଇଁ ଟୋନି ପୁରସ୍କାର ମିଳିଥିଲା। ଏହାପରେ ତାଙ୍କୁ ଶୀଘ୍ର ହଲିଉଡ଼ ଡାକରା ଆସିଥିଲା। ଅଭିନେତା ତଥା ଗାୟକ ହ୍ୟାରି ବେଲାଫଣ୍ଟେ ଦୁନିଆକୁ ଦେଲେ ବିଦାୟ। ହୃଦଘାତ ହେତୁ ତାଙ୍କର ପରଲୋକ ଘଟିଛି। ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ହଲିଉଡ଼ ଜଗତରେ ଶୋକର ଲହରୀ ଖେଳିଯାଇଛି।